ଖଟା ଲାଗୁଛି ପଖାଳ? ଖଟା ତ ଲାଗ୍ସି ଆମର ପଖାଳ। ଦେଖ, ଆଉ ତୁଇ ଯଦି ଏଇଟା ସାନବୁ ବୋଲେ।
ହେ ଦେ, ହେ ଦେ, ଦିଦି କେ ଦେ ଦେ, ଦିଦି କେ ଉମା ଦିଦି।
କେନ୍ କେ ବତେଇ ଦେଲେ ତୋର ମାମୁଁ କେ।
Hello everyone, good morning, welcome back to my another vlog. କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆମେ ବି ସମସ୍ତେ ବହୁତ ଭଲ ଅଛୁଁ। ତ ଭାବୁଥିବେ ସକାଲୁ ସକାଲୁ ଏଇଟା କେନ୍କେ ବାହାରିଲେ ବୋଲି। ତ ଆମେ ବାହାରି ପଡ଼ଲୁ, ମାଇଁ, ଭାଞ୍ଜି, ମା, ବାବୁ ସମସ୍ତେ ଆମେ ବାହାରି ପଡ଼ଲୁ ରେଲୱେ ଷ୍ଟେସନ୍କେ। ରେଲୱେ ଷ୍ଟେସନ୍କେ କାହିଁ ଯାଉଛୁଁ? କାଣା କି ମୁଇଁ ଯାଉଛେନ ଆଉ ଭାଟିଣ୍ଡା ଯାଉଛେନ ମୁଇଁ, ତ ମତେ ସମସ୍ତେ ଛାଡ଼ି ଯାଉଛନ୍। ଆଉ ସାନ ଭାଞ୍ଜି ଆସିଥିଲେ ବୁର୍ଲାରେ, ସାନ ଭାଞ୍ଜିକେ ଛାଡ଼ମୁ, ତାରପରେ ମୁଇଁ ରେଲୱେ ଷ୍ଟେସନ୍କେ ଆମେ ଯାଇକରି ଏମାନେ ମାନେ ଫିର୍ ସମସ୍ତେ ରିଟର୍ନ ପଲେଇ ଆସିବେ। ତ ଏଇଟା ଦେଖୁନ୍, ଆମେ ଜମଲାରୁ ବାହାରିଲୁ, ମୋର୍ ଶାଶୁ ଘରୁ ବାହାରିଲୁ ସହେଲାରେ ଟିକେ ନାସ୍ତା ପତର କରି କରି ତାପରେ ଆମେ ଏଇଟା ଡାଇରେକ୍ଟ ପଲେଇ ଯାଉଛୁ ସମ୍ବଲପୁର ରେଲୱେ ଷ୍ଟେସନ୍, ନାନୀ ଘରେ ଟିକେ ଉତରିମୁ। ଆଉ ଏଇଟା ଦେଖୁନ୍ ବର୍ଷା ପାଗ, ଓଡ଼ିଶାରେ ଏଥର ବହୁତ ବର୍ଷା, ବାଦଲ ଖାଲି। ଆଉ ଏଇଟା ଦେଖୁନ୍ ବହୁତ ବାଦଲ ପାଗ କରିଥିଲା, ବୁର୍ଲାକେ ପହଞ୍ଚିଲୁ କି ଏଇଟା ବର୍ଷା ବହୁତଟେ। ଦେଖୁନ୍ ବର୍ଷା କେତନି କେତେ ଏଇଟା ବୁର୍ଲା ସାଇଡ଼୍ରେ, ବୁର୍ଲା ସମ୍ବଲପୁର ସାଇଡ଼୍ରେ ଟିକେ ବେଶୀ ବର୍ଷା ହେଲେ ଏଇ ପଦମପୁର ସାଇଡ଼୍ରେ ଟିକେ ଏତେ ବର୍ଷା ନାଇଁ ହଉଥେଇ। ତ ଏଇଟା ଦେଖୁନ୍ ବର୍ଷା ହଉଛେ, ବହୁତ ବଢ଼ିଆ ଲାଗୁଛେ, ସମସ୍ତେ ଯାଉଛୁଁ। ଆଉ ଏଇ ଲାଡ଼ୁ ତ ବେଶୀ ମଜା କରୁଛେ।
ଏଇଟା ମୋର୍ ମା ଆଲୁ କାଟୁଛେ, ବାସି ପଖାଲ ଖାଇବେ ମାଇଁ ଆଉ ମୋର୍ ମା। ଆଉ ଏଇଟା ହଁ, କାଲି ଉପାସ କରିଥିଲେ ହେଥିର୍ଲାଗି। ଆଉ ଏଇଟା ଇଏ ଖେଲୁଛେ।
ବାବୁ ଆଉ ତାର ମା।
ମା ଗୋ।
ଲାଷ୍ଟକେ ଯେ ହେଲେ ମତେ ଝୁମରା ଲାଗଲା।
ମା ଗୋ, କାଲି ରାତି ଯେନ୍ କଥା ମାନେ କହୁଛେ, ଆମେ ସଭେ ହସି ହସି ପାଗଳ ହେଇଯାଉ। ଶୋଇଲା ବେଲେ ଚପଲ।
କହ ରେ ବାବୁ, ଟିକେ ମୁଇଁ ହସୁଇ। ଆଉ ତୁଇ କାଣା, ତୁଇ କାଣା ହୋ? ତୁଇ କାଣା ହୋ? ଗୁଣ୍ଡା। କାଣା ରେ ବାବୁ? ତୁଇ ନାଇଁ ଯା, ତୁଇ ନା ରହ।
ବାସି ପଖାଲ ପ୍ରିପାରେସନ କରୁଛନ୍। କାଣା କାଣା ହେଇଛେ ମା? ଏଇଟା କାଣା କାଣା ହେଇଛେ କହ। କହ, ଭିଡିଓ ବ୍ଲଗ କହ।
ପାତଲଘଣ୍ଟା ଭଜା।
ହଁ, ଆଉ ଏଇଟା କାଣା ହେଇଛେ ମା?
ଆଲୁ ଭଜା।
ଆଚ୍ଛା, ଟିକେ ଦେଖେଇ ଦିଅ। ହଁ, ବଢ଼ିଆ। ଆଉ ଏଇଟା ବାସି ପଖାଲ ଟିକେ ଦେଖ। ଏଇଟା ବାସି ପଖାଲ ଦେଖୁନ୍। ହଁ।
ଖାଲେ ରେ, ଦହି କାଣା ଦେବୁ? ତୁଇ ଦେବୁ ବୋଲା ଦେ। ହଁ, କାଲିର ପଖାଲେ ପରେ। ଖଟା ନି ଲାଗେ। ତୁଇ ଦେବୁ ବୋଲେ ଦେ, ଅଛି ଦହି। ଦହି ଟିକେ ଦେବା ତ ଭାଞ୍ଜି। ପଖାଲ ମାନଙ୍କୁ ଦେଇଛୁ?
ପଖାଲ ମାନଙ୍କୁ ନା ଦେଖାଇ, ଟମାଟୋ ମାନଙ୍କୁ ଦେଇଛୁ, ହେଲା।
ବାବୁ ଖାଇବା। ଖଟା ଲାଗୁଛି ପଖାଲ? ଖଟା ତ ଲାଗ୍ସି ଆମର ପଖାଲ। ଦେଖ, ଆଉ ତୁଇ ଯଦି ଏଇଟା ସାନବୁ ବୋଲେ କହ, ଦହି
ନାଇଁ, ଖଟା ପରେ ଖଟା ହେଇଯିବ। ଖାନା ପିନା ସାରଲୁ ଆଉ ଏଇଟା ଚାଲଲୁ ଆମେ ରେଲୱେ ଷ୍ଟେସନ୍କେ। ଇହାଦେ ଆଗଡ଼େ ବସିଥିଲେ ଗଇଁ, ଗଇଁ ବି ଛାଡ଼ି ଯାଉଥିଲେ ରେଲୱେ ଷ୍ଟେସନ୍, ହେଲେ ପଛଆଡ଼େ ଆମକୁ ଜାଗେ ନାଇଁ ହଉତେ, ଏଡ଼େ ଏଡ଼େଟା ଆମେ ସଭେ ଲଦି ଲଦି ହେଇକିରି ଯାଉଛୁ। ଏଇଟା ସମସ୍ତେ ଛୁଆମାନେ ସମସ୍ତେ ମନ କରୁଥିଲେ ରେଲୱେ ଷ୍ଟେସନ୍କେ ଛାଡ଼ି ଯିମୁ ବୋଲି, ତ ସମସ୍ତଙ୍କୁ ଚାଲ କହିଲି, ତ ସମସ୍ତେ ଏଇଟା ଯାଉଛୁ ରେଲୱେ ଷ୍ଟେସନ୍ ଇହାଦେ। ଆଉ ସାବିତ୍ରୀ ବ୍ରତ ଉପାସ କରିଥିଲି, ଆର ଦିନ ବାହାରିଥିଲି ଯିବାର୍ ଲାଗି। ତ ନାନୀ ପଖାଲ ରେଡ଼ି କରିଥିଲେ, ବାସି ପଖାଲ ଟମାଟୋ, ଆପଣମାନେ ତ ଦେଖିଲେ। ଆଉ ବାସି ପଖାଲ ଟିକେ ଖାଇଲେ କେତେ ବଢ଼ିଆ ଲାଗ୍ସି ଉପାସର ଆର ଦିନ। ତ ନାନୀ ଦେଇଥିଲେ ମସ୍ତ ବାସି ପଖାଲ, ଖାଇକି ମୁଇଁ ବାହାରି ପଡ଼ଲି। ତ ରେଲୱେ ଷ୍ଟେସନ୍ ଏଇଟା ପହଞ୍ଚି ଗଲୁନ। ଆଉ ଟ୍ରେନ୍ ଥିଲା 10:50ରେ, ତ ଆମେ ଏଇଟା 10 ବଜେ ପହଞ୍ଚି ଆସିଥିଲୁନ। ଆଉ ଅମୃତସର ଡାଇରେକ୍ଟ ଯିବା, ସମ୍ବଲପୁରନୁ ଅମୃତସର ଡାଇରେକ୍ଟ ଯିମି। ଆଉ ମିଷ୍ଟର ପୁରୋହିତ ସେନୁ ନେଇ ଆସିଥିବେ। ତାପରେ ଘରକେ ସିଧା ଡାଇରେକ୍ଟ 2 ଦିନ ଲାଗିଯିବା, କାଣା କି ଡାଇରେକ୍ଟ ଟ୍ରେନ୍ଟା ସେଇଟା 2 ଦିନ ଲାଗିଯାଏସି। ଆଉ ରାଜଧାନୀରେ ଗଲେ ତ ଦିନରେ ପହଞ୍ଚେଇ ଦେସି, ହେଲେ ଦିଲ୍ଲୀରେ ଏକ୍ସଚେଞ୍ଜ କରା ପଡ଼୍ସି। ତ ଛୁଆଟେ ବୋଲି ମୁଇଁ ଏକ୍ସଚେଞ୍ଜ କରବାର୍ ଲାଗି ଆଉ ନାଇଁ ଏଇଟା କଲି ନା, ସେଥିର୍ଲାଗି ଡାଇରେକ୍ଟ ଏକା ପଲେଇ ଯାଉଛେଁ। ତ ଏଇଟା ଦେଖୁନ୍, ବେଗ୍ ବୁଗା ଆମେ ଆନଲୁନ, ତାପରେ ଯିମା ଇହାଦେ ଭିତରକେ। ଆଉ ଦାଦା ବି ଆସିଛେ ଡାଇରେକ୍ଟ ବରପାଲିରୁ, ସମ୍ବଲପୁର ରେଲୱେ ଷ୍ଟେସନରେ ଭିତରେ ଅଛେ ଦାଦା। ଆଉ ସମସ୍ତଙ୍କୁ ଟାଟା ବାଏ ବାଏ କରିକି ପଲାମାନ।
ତ ଆମେ ଏଇଟା ଯାଉଛୁଁ ମୋର୍ ମାଇକେ ଛାଡ଼ି।
ଆଉ ଏଇଟା ଦାଦା ପହଞ୍ଚିଥିଲାନ, ଆଉ ବେଗ୍ ବୁଗା ଆନିକି ସିଟ୍ରେ ରଖି ଦଉଥିଲୁ। 10 ମିନିଟ୍ ଆଗରୁ ଚଢ଼ିକରି ବେଗ୍ ବୁଗା ରଖିଦେଇଥିଲୁ ନ। ଆଉ ଟ୍ରେନ୍ ତ 10:50ରେ ଛାଡ଼ବାର୍ ଥିଲା, ଟାଇମ୍ ଥିଲା ତେଲ୍। ତ ତଲେ ଅଛନ୍ ସମସ୍ତେ, ଆଉ ଭାଞ୍ଜି ମାନେ, ମା ସମସ୍ତେ ଉପରକେ ବି ଆସିଥିଲେ। ଆଉ ଇଆଡ଼େ ଚାଲିଛେ ଆଇ ନାତିର ଟିକେ ଗେଲ ଲାଡ଼, ଫିର୍ ୟୁଭି ପଲାବା।
ଆରୋ କେ ଗୁଲୁ କେ ଦେଖା ଏନ୍ତା କରି।
ଏ ବାବୁ, ବେବି ପାଖକେ ଯିମା କେ ବେବି? ହେ ବେବି ଅଛେ ଦେଖ। ଏ ବେବି ମତେ ଗୋଟେ ନା ହାବାଟେ ଦେଲା, ତୁଇ ବି ଦେଇଦେ, ନା ହେଲେ ସେ ବେବି।
ଲାନ। ସଭେ ଚାଲ ପଲାମା। ଦେଖ, କଲେ କଲେ ଆସ।
କେନ୍ଟା ତମରଟା? 45?
ଏଇଟା ଯେ 45।
ବେଲେ ସ୍ପିଡ ପଲଉଛେ ସିନା ମୁଇଁ।
ମୁଇଁ ବି ଯିମି ତୋର ସାଙ୍ଗେ ଭାଇ।
ହଁ, ଚାଲ, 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 ବସ।
ଚାଲ।
ଚାଲ, ସବେ ଯିମା।
ବସ।
ହଉ, କରୁଛେ ରହ, ଉଠା ପର ଟିକେ।
ଚାଲ, ଆମେ ବି।
ଏ, ଏନ୍ତା ଥିଲେ ବସିକିରି ଟ୍ରେନ ପଲାଲେ କେନ୍ତା?
ହଁ।
ଏ ଭାଇ।
ଟ୍ରେନ ଦି ବସଲା ଯେତେ।
କାହାକେ ଭୋକ ଲାଗଲାନ?
ବାଏ ମାଇ।
ଯାଉଛେ ମା। ହେ ଦେ, ହେ ଦେ, ଦିଦିକେ ଦେ ଦେ, ଦିଦିକେ ଉମା ଦିଦି।
ଏଟା ଆମ ଘରେ କେ? ଆମ ଘରେ?
ହଁ, ଆମର ଘର ଦିଶୁଛେ ଦେଖ। ନା। ଦିଶୁଛେ ନା?
ହଁ। ଏଟା ଆମ ଘରେ?
ହୁଁ, ଆମର ଘର।
ଆମ ଘର।
ତାପରେ ଟ୍ରେନ୍ ତ ଛାଡ଼ିଥିଲା ନ 10:50 ଆଡ଼େ। ତାପରେ ଏଇଟା 12:30 ଉପରେ ହେଇଯାଇଥିଲା ନ, 1 ପାଖାପାଖି। ତ ୟୁଭି ବି ଭୁକେ ହେଇଯାଇଥିଲା ନ, ମୁଇଁ ତ ପଖାଲ ଖାଇକି ଆସିଥିଲି ନାନୀ ଘରେ। ଆଉ ଏସି ବହୁତ ତେଜ୍ ଥିଲା, ବହୁତ ଥଣ୍ଡା ଲାଗୁଥିଲା। ୟୁଭି ତ ଏଇଟା କମ୍ବଲ ଉଢ଼ିକରି ଶୋଇଛେ, ତାହାକେ ଖୁଏଇ ଖୁଆ ଦେଲିନ। ତାପରେ ଏଇଟା ମୁଇଁ ଖାଉଛେ। ଆଉ ଖିଚଡ଼ି ଖଟା ତ ମୁଇଁ ବନେଇଥିଲି, ଘରୁ ମୁଇଁ ଆଣିଥିଲି। ଆଉ ଦାଦା ଯେହେତୁ ଘରୁ ଆସିଥିଲା, ତ ମା'କେ ମୁଇଁ କହିଦେଇଥିଲି ନ ପରଟା ଆଉ ଆଲୁ ଭଜା ଦେବ ବୋଲି। ତ ଏଇଟା ଆଲୁ ପୋଟଲ ସନ୍ତୁଳା କରିଦେଇଥିଲି, ଆଚାର ଦେଇଛନ୍, ପରଟା ଦେଇଛନ୍। ତ ଦିନକରଟା ତ ପୁରା ଖାନା ମସ୍ତ ହେଇଗଲା। ଆଉ ଏଇଟା ଫିର୍ ରାତି ଟାଇମ୍ ଦେଖୁନ୍, ସକାଲେ ଖିଚଡ଼ି ଖଟାକେ ଖାଇଲୁ, ଆଉ ରାତିରେ ଏଇଟା ପରଟା ଆଉ ଆଲୁ ଭଜା ଖାଇଲୁ ଦୁଇ ଜଣ। ଏଇଟା ନୁନିଆ ଆଚାର ଥିଲା, ମସ୍ତ ଲାଗୁଥିଲା। ଆଉ ଏଇଟା ଦେଖୁନ୍, ଖିଚଡ଼ି ବି ଟିଫିନି ବଞ୍ଚି ଯାଇଥିଲା, ବଡ଼ ଟିଫିନ୍ ଥି ଟିଫିନି ଆଣିଥିଲି। ତ ଶୋଇଲୁ। ନେକ୍ସଟ ମର୍ଣ୍ଣିଂ ଟାଇମ୍ ଏଇଟା ଫ୍ରେଶ୍ ହେଇଗଲୁନ। ଆଉ ବ୍ରେକଫାଷ୍ଟ ଅର୍ଡ଼ର କରବାର୍କେ ପଡ଼ବା, କାଣା କାଣା ଆସ୍ବା ଯେ ଦେଖିକିରି। ଆଉ ଏତାର ବଦମାସି ତ ନାଇଁ କହୁନ୍ ଚାଲିଛେ। ଆଉ ଏଇଟା ଦେଖୁନ୍, ମୋବାଇଲ ଚାର୍ଜରକେ ଏଇଟା ମୁହେଁ ଲଗଉଛେ। ତ ନାସ୍ତା ପତର କରି କରି ଲଞ୍ଚ ଟାଇମ୍ ବି ହେଇଥିଲା ନ, ତ ଥାଲି ଗୁଟେ ମୁଇଁ ଏଇଟା ଅର୍ଡ଼ର କରିଥିଲି। ଥାଲିରେ ଥିଲା ଭାତ, ଡାଲି, ମିକ୍ସ ଭେଜ୍ ଥିଲା, ଆଉ ଦୁଇ ତିନି ପ୍ରକାର ସବଜି ଥିଲା, ଆଉ ଆଚାରଟେ ଥିଲା। ୟୁଭି ଆଇସ୍କ୍ରିମ୍ ଦେଖଲା, ତ ଆଇସ୍କ୍ରିମ୍ଟା ଖାଇଲା। ରାତିରେ ଏଇଟା ଦେଖୁନ୍, ଆମେ ପହଞ୍ଚି ଯାଇଥିଲୁ ନ, ଆଉ ମିଷ୍ଟର ପୁରୋହିତ ବି ଏଇଟା ଆସିଥିଲେ ନ, ଆଉ ତାର ବାପାକେ ଦେଖିକରି ପୁରା ଝମ୍ପକେଇ ହେଇଛେ ନ ପୁରା, ବହୁତ ଦିନୁ ଦେଖୁଛେ, 15 ଦିନ ପରେ। ତ ଭାଟିଣ୍ଡା ଗଲା ରାସ୍ତାରେ ଟିକେ ପେଟ୍ରୋଲ ପମ୍ପରେ ଉତରି କରି ଟିକେ ଫ୍ରେଶ୍ ହେଲୁ, ଆଉ ଚାହା ଚୁଇ ଟିକେ ପିଇଲୁ। ଆଉ ଇଆଡ଼େ ସକାଲୁ ସକାଲୁ ଆଇସ୍କ୍ରିମ୍ ଗୋଟେ ଖାଇଲାନ। ତ ବହୁତ ଟାୟାର୍ଡ଼ ଲାଗି ଯାଉଥିଲା ପୁରା। ଆଉ ଘରକେ କେନ୍ତା କରି ପହଞ୍ଚି କରି ପୁରା ଗାଧଲେ ପାଧଲେ ଯାଇ ଭଲ୍ ଲାଗ୍ବା, ପୁରା ଫ୍ରେଶ୍। ଆଉ ଇନୁ ଏଇଟା ମାଛି ମାନେ ବହୁତଟେ ଥିଲା, ଇନୁ ଯେନୁ ଗୁଟେ ଅଟକିଥିଲୁ ଏଇଟା। ଚାହା ତ ହେନ୍ତି ମୋର୍ ଆଦତ ନାଇଁନ ପିଇବାର୍, ହେଲେ ମାଇଣ୍ଡ ଟିକେ ଫ୍ରେଶ୍ ଲାଗ୍ବା ବୋଲି ଚାହା ଟିକେ ଏଇଟା ମଗାଲୁ, ଭଲ୍ ଲାଗୁଥିଲା, ଇଲାଇଚି ଫ୍ଲେଭର୍ ବାଲା।
ଫ୍ଲେଭର କେ ଗୋ?
ତାପରେ ପଲେଇ ଆସିଥିଲୁ ଆମେ ଘରକେ। ଘର ତ ପୁରା କ୍ଲିନ୍ ଥିଲା, କାଣା କି ମିଷ୍ଟର ପୁରୋହିତ ତ ଘରେ ଥିଲେ, ତ ଏଥର ଜହ କେଚଡ଼ା ନାଇଁ ହେଇଥାଇ ଘର। ଆଉ ଏଇଟା ଦେଖୁନ୍, ଫ୍ରିଜ୍ ଫ୍ରୁଜା ଟିକେ କେଚକେଚା ହେଇଥିଲା, ତ ଏଇଟା ଫ୍ରିଜ୍ ପୁରା କ୍ଲିନ୍ କରିଦେଇଥିଲି ନ। ଆଉ ମାର୍କେଟ ଯାଇକରି ସବୁ ଭେଜିଟେବୁଲ୍ସ ବି ଆନି ପକେଇଥିଲି। ତ ଭେଜିଟେବୁଲ୍ସ ସବୁ ପ୍ରକାରର ଥିଲା ଦେଖୁନ୍। ତ ଏଇଟା ମାନେ ସବୁ ରଖିଦେମା, ଫ୍ରିଜ୍ ତ କ୍ଲିନ୍ ଅଛି। ଘର ଟିକେ ଖାଲି ପୋଛା ଲଗାବାର୍କେ ପଡ଼ଲା, ନାଇହେଲେ ସବୁ କ୍ଲିନ୍ ଥିଲା। ତ ଏଇଟା ଦେଖୁନ୍, କୋବି, ମାଖନ୍, ଏଇଟା ସେ ପୁଡା, ଜହ୍ନି, ସବୁ ପ୍ରକାରର ଭେଜିଟେବୁଲ୍ସ ଆନିଛନ୍। ତ ଏଇଟା ସବୁ ରଖମା। ପି ରେ ବୁଆ, ପି। ତୁଇ ସେଟା ନାଇଁ ଦେଖବାର୍ ଦେ, ଲିହାଇ ଦେଖତୁ ବେଲେ ତ ଆଉ ନି ଠରିନୁ।
କାଣା?
ଏଇଟା।
ହଁ, ସେଟା ଦେଇଦିଅ ଗୋଟେ ତାକେ।
ଲିଚି କୋଉଠି ଖେମି ଦିଅ? ଲିଚି, ଲିଚି ଦିଅ।
ହଁ।
ଲିଚି, ଲିଚି, ଲିଚି। ହେଟା ଗୋଟେ ଦେବ, ଏଇଟା ଗୋଟେ ଦେବ।
ହଁ, ଏ ବୋ, ସବୁ ଦେମି। ଦା।
ସବୁ ଦିଅ।
ଖା।
ସବୁ ଦିଅ ବୋଲି ଥିବ ଯେ।
ଗୁଟେ ତ ଖାଇ ସାର୍, ଦେମି। ତୋରଟା ତୋର ଲାଗି ତ ଖାଇବାର୍ ଲାଗି ଆନିଛନ୍ ବାପା। ଦ, ନି, ଆଉ ଖା।
ମା। ମା ଗୋ।
ଓ ଗୋ, ଖା।
ଏଟା ସାଙ୍ଗେ ଏକ ବନେ, ଏଟା ସାଙ୍ଗେ ଏକ ଛୋଟ। ଏଟା ଏକ ବଡ଼।
ଏ ଲିଚିକେ ବା ଏଥି ରଖିନେମା କେରେ ବାବୁ?
ହଁ?
ଏଥି ରଖିଦେମା।
କାଣା?
ଲିଚି।
ଗୋଟେ ଗୋଟେ ରଖିଦିଅ।
ନାଇଁ।
ଆଉ ବ୍ରେକଫାଷ୍ଟ ତ ବାଟେ କରିକି ଆସିଥିଲୁ, ଆଉ ଲଞ୍ଚ ଟାଇମ୍ରେ ଲଞ୍ଚ ଏଇଟା ଦେଇଛନ୍ ଦିଦି, ଉପରର ଦିଦି ଦେଇଛନ୍। ଦେଖୁନ୍, ଭାତ ଥିଲା, ଆଉ ଅଣ୍ଡା ସବଜି ଥିଲା, ସାଲାଡ଼ ଥିଲା, ଡାଲି ଥିଲା ଆଉ ରୁଟି ଥିଲା। ତ ଏଇଟା ଥିଲା ଆମର ଟ୍ରାଭେଲିଂ ଭିଡ଼ିଓ। ଫାଇନାଲି ଆମେ ଭାଟିଣ୍ଡା ପହଞ୍ଚି ଗଲୁ। ଭିଡ଼ିଓ କେନ୍ତା ଲାଗଲା ଯେ ପ୍ଲିଜ୍ ଲାଇକ୍ଟେ କରବେ, ସେୟାର କରବେ, କମେଣ୍ଟସରେ ବତାବେ। ଆଉ ଆଗକେ ଆଗକେ ମୁଇଁ ଏନ୍ତା ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ଆଉ ଆନତେଲ୍ ଯିମି। ତ tata, bye bye, have a nice day. ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।